ଠିଆ ହବା ଲାଗି କେତେ ପରିଶ୍ରମ ହଉନି।
ଛୋଟବେଳେ ବାପା ଏମିତି ମୋତେ ଜୋତା ପିନ୍ଧାଇ ଦିଅନ୍ତି।
ତ ତୁ ନିଜେ କଲୁ ଏଟା, ମୁଁ କରିନାହିଁ, ମୁଁ କରିନାହିଁ, ସେ ନିଜେ କଲା ଏଟା। ଆଉ ତୁ ନିଜେ ଏକୁଟିଆ କରୁଥା, ମୁଁ ନେଇକି ଆସେ।
ଏଇଟାରେ ମତେ ଆଉ ଡର ଲାଗୁନି ଏସ୍ ଫ୍ୟାମିଲି, ମୁଁ ନିଜେ କରିଦଉଛି, କିନ୍ତୁ କଷ୍ଟ ସେଇଭଳିଆ ହଉଛି।
ଗେଲିର ଫିଜିଓଥେରାପି ଜିନିଷ ଆସିଗଲା।
ବୋଲେ ମୁଁ ନିଜେ କରିଦଉଛି ଏଥର। ଯାହା ଖାଲି କଷ୍ଟଟା ହଉଛି, ନହେଲେ ସବୁ କିଛି କରିପାରୁଛି।
ଗେଲି ଶିଖିଗଲାଣି। ବହୁତ ସାରା ଜିନିଷ ଅଛି। ଆପଣମାନେ ବି ଏମିତି ଚିତ୍ର ଏଇଟା ଦେଖିକି ଟିକେ ଅଧେ ବୁଝିପାରୁଥିବେ, ଫିର ବି ଖୋଲିଲେ ଆପଣମାନେ ଦେଖିବେ। ଏଇଟା ହେଲା ମାନେ ତୋର 5-6 ବର୍ଷର ସ୍ୱପ୍ନ। ଆଗରୁ ଗେଲିକୁ ମାନେ ଜୋତା ବହୁତ ପସନ୍ଦ ଥିଲା, ବହୁତ।
ଜୋତା ଆସିଛି।
ତ ଗେଲି ପାଇଁ ଜୋତା ଏବେ ବହୁତ ଦରକାର ହେଇଗଲାଣି, କାହିଁକି ନା
ପାରିବିନି ଜୋତା।
ପାରିବୁ?
ହବନି ଲୋ, ମୋ ଗୋଡରେ ଜୋତା ପିନ୍ଧି ହବ?
ହଁ।
ଦେଖିବା, ଟ୍ରାଏ କରିବା।
ହବନି କାଇଁ?
କେରୁ ହବ?
ହଁ।
ବାସ୍, ହବନି ଜୋତା।
ହବ।
ମତେ ଆହୁରି ବେଶୀ ମନ ଦୁଃଖ ହବ, ମୁଁ ପିନ୍ଧିବିନି।
ହବ, ହେଲା ଅଛି।
ବୁଟ ପିନ୍ଧି ପାରିବିନି, ଡକ୍ଟର କହିଥିଲେ। ହଁ ନା?
କାହିଁକି ପିନ୍ଧି ପାରିବୁନି?
କହିନଥିଲେ ନହେଲେ। ବୁଟ
ଏଇ ଅପରେସନ ପାଇଁ, ଅପରେସନ ବାଲା ଯୋଉ
ହେତେବେଳେ ଘା ହେଇଥିଲା ବୋଲି।
ହଁ।
ଏ ଏବେ କିଛି ତୋର ଘା ଅଛି ନା?
କହିଲେ ନ ଚାଲିଲେ ତ ତମ ପାଦ ଜୋତାକୁ ପିନ୍ଧି ପାରିବନି, ତମେ କଣ
ନା, ପିନ୍ଧି ପାରିବ।
ମତେ ଏବେ ଚାଲିବାକୁ ଇଚ୍ଛା ହଉଛି।
ହୁଁ, ଚାଲିବୁ, ଚାଲିବୁ।
ଚାଲି।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।
ମୁଁ ଗେଲି ଏତେ ବର୍ଷ ପରେ ଜୋତା ପିନ୍ଧିଲା।
ଜୟ ସାଇନାଥ। ଜୟ ସାଇନାଥ।
ପିନ୍ଧି ପାରିବୁ, ପିନ୍ଧି ସାରିଲୁଣି?
ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଗୋଟେ।
ତୁ ପିନ୍ଧି ସାରିଲୁଣି। ଆପଣମାନେ ବୁଝିପାରୁନଥିବେ ବୋଲି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି କାହିଁକି ଗେଲି ଜୋତା ପିନ୍ଧି ପାରୁନଥିଲା। କାହିଁକିନା ଗେଲିର ପାଦଟା ଯେମିତି, ସପୋଜ ମୋର ଏ ପାଦଟା ଏମିତି ମୁଁ କରିପାରୁଛି, ଏମିତି କରିପାରୁଛି, ତ ଯୋଉଥିପାଇଁ ଜୋତା ପିନ୍ଧିବାର ସମ୍ଭବ।
ଏମିତି ବି କରିପାରୁଛ।
କିନ୍ତୁ ଗେଲିର ପାଦଟା ଏମିତି ଫିକ୍ସ, ମାନେ ବେଶୀ ଏପଟକୁ ଆସୁନାହିଁ, ଯୋଉଥିପାଇଁ ଗେଲିକୁ ଟିକେ ପିନ୍ଧିବାଟା କଷ୍ଟ ହଉଛି। ଠିକ ଅଛି, ଗୋଡ଼ କଷ୍ଟ ହଉନି।
ଦେଖିମି, ଦେଖା।
ଦେଖ।
ଦେଖା ହଉନି।
ତୁ ଗୋଡ଼ ଟେକି ଦେ।
ଦେଖ, କେତେ ସୁନ୍ଦର ପାଦ ଲାଗୁଛି। ଓ ପିଠିଟା ପେନ୍ ହଉଥିଲା ନା କାଲି? ତତେ ସୁନ୍ଦର ଲାଗୁଛି ନା? ହୁଁ।
ଥରେ ଠିଆ ହୁଏ।
ଠିଆ ହବୁ?
ଫିଲ୍ କରିବାକୁ
ତୁ ଫିଲ୍ କରିବୁ ତମେ ମୁଁ କଲେ ଆଣିବାର ଚେୟାରଟା। ହଁ ବେ, ଏଟାର ଭଲ ଷ୍ଟ୍ରେଟ୍ ରହୁଛି।
ହୁଁ, ଦାରୁଛି।
ଓ ଆଉ କାନ୍ଦ ରହିଥା।
ଠାକୁରଙ୍କୁ ଡାକ।
କାନ୍ଦ ନା ମୋ ମା ପରା।
ସାଇ ବାବାଙ୍କୁ ଡାକ, ବାବାଙ୍କୁ ଡାକ।
କାନ୍ଦ ନା ଭାଇ।
ବାବାଙ୍କୁ ଡାକିକି
କଷ୍ଟ ହବ, ଛାତି କଷ୍ଟ ହବ।
କେତେ ଚେଷ୍ଟା କରୁଛି ଠିଆ ହବା ଲାଗି।
ହେଇଯିବ, ହେଇଯିବ।
କେତେ ପରିଶ୍ରମ ହଉନି।
ହଁ।
ଆତ୍ମା କାନ୍ଦି ଯାଉଛି ବେଳେ ବେଳେ।
ହେଇଯିବ ମା, ଦେଖ, ହେଇଯିବ।
ତୁଛି।
ପାଇଲା ବେଳକୁ ପୁରା କେତେ ଗୋଟେ ଚମତ୍କାର ଦେଖିଲୁ ଆବା ଦେଖିବୁ କେତେ
ଆଜି ବି ଏଇଟା ଗୋଟେ କଣ ଛୋଟିଆ ଜିନିଷ କି? ଆଜି ବି ଗୋଟେ ଜୋତା ପିନ୍ଧିଲୁ, କେତେ ବଡ କଥା।
କଷ୍ଟ ହବ ଛାତିରେ, ଥାଉ ଥାଉ।
ତୁଛି।
ପାଇଲା ବେଳକୁ ପୁରା କେତେ ଗୋଟେ ଚମତ୍କାର ଦେଖିଲୁ ଆବା ଦେଖିବୁ କେତେ
ଆଜି ବି ଏଇଟା ଗୋଟେ କଣ ଛୋଟିଆ ଜିନିଷ କି? ଆଜି ବି ଗୋଟେ ଜୋତା ପିନ୍ଧିଲୁ, କେତେ ବଡ କଥା।
କଷ୍ଟ ହବ ଛାତିରେ, ଥାଉ ଥାଉ।
କେତେ ବର୍ଷ ପରେ ଗୋଟେ ଜୋତା ପିନ୍ଧିଲୁ, ଗୋଟେ ଛୋଟ କଥା ନୁହେଁ। ତାର ମାନେ ପାଦରେ ଯୋଉ ଅପରେସନ ହେଇଥିଲା ଗେଲିର, ସେଥିପାଇଁ ମାନେ ପୁରା ଜୋତା ପିନ୍ଧିବା ତ ଛାଡ, ମାନେ କିଛି ସେ ଜାଗାରେ ସେ ଲଗେଇ ହିଁ ପାରେନି। କେବଳ ମାନେ ଟିକେ ପାଉଡର ଟିକେ ପକେଇକି ଦିନ ରାତି 24 ଘଣ୍ଟା ସେମିତି ବସେ। କିଛି ବି ଯେମିତି ଘଷରିବନି, କିଛି କରିବନି, ବହୁତ କିଛି ଜିନିଷ କେୟାରଫୁଲି ରୁହେ।
ନୂଆ ଜୋତା ହେଇଛି, ମନ ଖୁସି କରିଦେ ଏଥର, ଖୁସି କରିଦେ। ସେତିକି ଦୁଃଖ ଥିଲା, କାନ୍ଦିଦେଲୁ। କାନ୍ଦ ମୋ ମା ପରା, କାନ୍ଦ କାନ୍ଦ ମୋ ସୁନା ପରା, କାନ୍ଦ ମୋ ଧନ ପରା। ଦେ ନୂଆ ଜୋତା ଦେ।
ସେ ଠିଆ ହେଲେ, ସେ ଠିଆ ହେଲେ ଥରେ ହସିବ।
ଭୁଲି ଯା ସେଟା ଭୁଲି।
ହଁ ନା, ଠିଆ ହେଲେ ଥରେ ହସିବ ନା।
ମୋ କେତେ ସାହସୀ ଛୁଆ ମୋର।
ଓ ଲୋ ମୁଁ ଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ ଅଛୁ?
ଏଇଠି ସାଇକେଲ ଚଲେଇବା ନ କରିବ।
ସେଟା ସାଇକେଲ ଚଲେଇବୁ।
ସାଇକେଲ ଏଟା।
ଏଗୁଡ଼ା ଥିଲା, ମୁଁ ଦେଖିଛି ପରା।
ହାତର।
ନା ନା, ସେ ଗୋଡଟା ଚଲେଇବୁ ତ ଆପେ ତା ଦେହରେ।
ଟାଇମର ଚାଲିଛି କଣ ଗୋଟେ।
ସେଇଠି କେତେ ଟାଇମ ଚାଲିବ?
ଟିକେ ଯୁଆଡେ ପଡା।
ହୁଁ।
ଗୋଡ଼ କିଛି ନ ସେଇଟା।
ସେଇଟା। ହୁଁ।
ହଁ।
ହୁଁ। Yes.
ଏଇ ଗୋଡ଼ଟା ଯୋଉ ଭାଙ୍ଗୁ ନାହିଁ ପୁରା।
ତୁ ଧରତା, ତୁ ଧରତା, ଖାଲି ଧରତା।
ଧରିଥିବୁ ମାଛ ଟିକେ।
ତୁ ସେଇଠି ହାତ ପକେଇ ଦେ, ଆଁ?
ହାତ ପକେଇ ଆମେ ଛାଡ଼ିନେ।
ମୁଁ ଏଟାକୁ ନଉଛି।
ମୁଁ ଛାଡ଼ିନେ ସୁଦ୍ଧା ଏତ ସୁଦ୍ଧା ଏଟା ଧରେ ମୁଁ ଟିକେ ରହ। ବାସ୍, ତୁ
ହାତ ପକେଇଥିବ ଭାଇଆ।
ଏଠି ଧରିଥିବୁ ନା?
ଡର ମାରୁଛି।
ଆଉ କିଛି ହବନି, ରହ, ଆମେ ଧରିଛୁ।
ଧର ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ।
ଆମେ ତ ଗୋଡ ଏଇଟା ତୋର ଏଇ ରକମ ଚାଲିବ। ତୁ ଏଇଟା ସାଇକେଲ ଚଲେଇଲୁ ଜାଣିନେ।
ଏଇ ଗୋଡ଼ଟା ଟିକେ କମ କର ନା, ମୋ ଘା ପାଖଟା କଷ୍ଟ ହଉଛି। ଏଇ ଖାଲ ଘାଟା କଷ୍ଟ ମାନେ ଟିକେ
କମ କରିବୁ ମାନେ?
ସେ କହୁଛି।
ଓ ଓ।
ଦେଖୁ।
ଏଟା କିଛି ହଉନି ଏ ଗୋଡ଼ଟା ଏଇଟା।
ସେଇଟା ତମେ ହାତ ପକେଇଥାଅ ସେଇଟା।
ମୁଁ ଧରି ପାରିବିନି।
ଧୀରେ ଧୀରେ।
ଥାଉ ଥାଉ ଥାଉ, ସେତିକି।
ସେତିକି ସେତିକି ହେଲା, ଥାଉ।
ଥାଉ, ଘାକୁ କଷ୍ଟ ହଉଛି, ଘାକୁ କଷ୍ଟ ହଉଛି। ଜୟ ଜଗନ୍ନାଥ।
ଏଠି ଛାଡ଼ିଦେଲେ ସାଇକେଲ ପଳେଇବ। ସେଇଟା ତମେ ଧରିଥିବ।
ମୁଁ ଧରିଛି।
ତମ କଣ୍ଟ୍ରୋଲରେ ଚାଲିଛୁ। ଲେଖୁଛୁ ନା କିଛି? ହଁ, ଲେଖିଲାଣି, 6-7 ଥର ଦେଖି ସାରିଲାଣି।
6 ଥର ହେଲାଣି।
ଏ ଚାନ୍ସ ମାରିଦେଲା ଆଜି ଆଉ ଛାଡ଼, ଚାନ୍ସ ମାରିଦେଲା।
ଚାନ୍ସ।
ଜୟ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। ଗୋଡ଼ଟା କିନ୍ତୁ ବଡ।
ହଉ ମୋର ଟିକେ ବାକିରେ ପଡିବ ମା।
ହଁ, ବାଙ୍କ ବାଙ୍କ।
ବାଙ୍କ ଟିକେ ଟିକେ ହଉ।
ବାଙ୍କ।
ଆଜି ପୁରା ମୁଣ୍ଡ ଭାଙ୍ଗୁନଥିଲା, ଭାଙ୍ଗିଲା। କେତେ ଭାଙ୍ଗିଲା ତୁ?
ମତେ ବହୁତ ଖୁସି ଲାଗୁଛି ଏଠାରେ।
ଭଲ ଲାଗୁଛି।
ହଁ। କଷ୍ଟ ହଉ, କଷ୍ଟ ହଉ, ମୁଁ ଡେଲି କରିବି। ହଁ, ଠିକ, ଲିଗାମେଣ୍ଟ ଜାଗାରେ ବି ମତେ କଷ୍ଟ ହଉଛି।
ହଁ, ଏଇ ଲିଗାମେଣ୍ଟ ପରା ଏଇଟା। ଏଇଟା ଲିଗାମେଣ୍ଟ, ସେଟା ଲିଗାମେଣ୍ଟ, ଏଇ ଲିଗାମେଣ୍ଟର ଚାଲିଛି ନା।
ଏବେ ତୁ ବାଁ ଗୋଡରେ ଠେଲୁଛୁ ବୋଲି ଇମାଜିନ କର।
ହଉ।
ପ୍ରେସଟା।
ଆଉ ପେଲ ପେଲ।
ଜୟ ଜଗନ୍ନାଥ।
ଏବେ ଡାହାଣ ଗୋଡ ତଳକୁ ଠେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ପେଲିଲି ଗୋଡରେ।
ହଁ, ଆସୁଛୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଆଉ ହଉନି।
ଏଇ ଏଟା ତୁ ନିଜେ କଲୁ, ଏଟା ମୁଁ କରିନାହିଁ।
ଜୟ ଜଗନ୍ନାଥ।
ମୁଁ କରିନାହିଁ, ସେ ନିଜେ କଲା ଏଟା।
ଏଟା ବି ତ ନିଜେ ଯାଉଛି।
ହଁ, ଏଟା ସେ ନିଜେ କଲା।
ଏଠି ଯୋଉ ଭାଙ୍ଗୁନ ସେଇ ଚାଲିଲେ ସେ ବିନ୍ଧା କମି ଯାଉଛି।
ଉନି ଚେୟାରରେ ବସିକି ଦେଖୁଛନ୍ତି।
ବସି ଦେଖୁଛି ମୋ ବାଲ ଗୋପାଳ ଫିଜିଓଥେରାପି କରୁଛି।
ଠେଲ ଠେଲ। ହଁ, ଏଇ ଦେଖ, ତୁ ନେଇଗଲୁ ଏଟା, ତୁ ନିଜେ ନେଇଗଲୁ। ହୁଁ।
15 ଥର ହେଇଗଲା।
15 ଲେଖା ହେଲା। ହଉ, ତ ଟାର୍ଗେଟ ଆଜି କମ୍ପ୍ଲିଟ।
ସେଠି ରହୁଛି।
ଯେତିକି ମନରେ ସଂକଳ୍ପ କରିଥିବୁ ବା ଯେତିକି ଭାବିଥିବୁ, ସେତିକି କରିଦେଲେ ବହୁତ ଖୁସି ଲାଗେ। ତ ଆଜିର ତୋର ଯେତିକି ଭାବିଥିଲୁ 15 କରିବୁ, କରିଦେଲୁ।
ଓ କି କଥା, ଓ ଓ। କାଲିକି 30 ଥର କରିବି।
ଗେଲିଟା ଆଜି 15 ଥର କରିଦେଲା, ଖୁସି ଖୁସି। ଆଶୀର୍ବାଦ।
ସେଇଟା ମୋ ଗୋଡ଼ ଦେଖି ଜଗନ୍ନାଥ।
ଡେଲି ଆମେ ଫିଜିଓଥେରାପି କରିବା, ଯାଇକି ଶୀଘ୍ର ଭଲ ହେଇକି ଚାଲିକି ଦୌଡ଼ିବା।
ଗେଟ୍ ଖୋଲିଦବ ଯାଇକି ଛୁଆ।
ଠାକୁର କେତେ ଚମତ୍କାର କଲେଣି।
କିନ୍ତୁ ଏଇ ଏଇ ଗୋଡ଼ଟା ମାନେ ବିନ୍ଧିକି ଫାଟି ହଉଛି, କିନ୍ତୁ ଏଇ ଗୋଡ଼ଟାକୁ ରିଲାକ୍ସ ଲାଗିଲା ବହୁତ।
ତାର ମିନି ସାଇକେଲ। ଟିକେ ଆର ଜୋତାଟା ପିନ୍ଧିବୁ ଥିଲା?
ହଁ, ସେଇଟା ଟିକେ ଦେଖ।
ଏ ଜୋତାଟା ବି ଟିକେ ପିନ୍ଧିକି ଦେଖ।
ଥାଉ।
ବାପା କହୁଛନ୍ତି ମୁଁ ଟିକେ ଦେଖିବା ପିନ୍ଧାଏ ତତେ।
ଆଗନ ବାପା ସ୍କୁଲ।
ଆଜି ସ୍କୁଲ ପିନ୍ଧେଇ ଦିଅନ୍ତି ତା ବାପା ସବୁବେଳେ ବୁଟ।
ବାପା।
ଫୁଲ ବାଲା କରିଦିଅ ତା ଜୋର ଆଗରୁ ଫୁଲ ବାଲା ସ୍କୁଲ ଗଲା। ହେ ଫୁଲ ହେଇଗଲା ବେ, ଫୁଲ ବାଲା ଦେଖ।
2019 ପରେ, 6 ବର୍ଷ ପରେ ଆଜି ଜୋତା ଟିକେ ପିନ୍ଧିଲା ଗେଲି ମୋର। ସମସ୍ତଙ୍କ ମନରେ କେତେ ଦୁଃଖ, କେତେ କଷ୍ଟ, ସବୁ ଚାପିକି, ସବୁ କଷ୍ଟ ଯନ୍ତ୍ରଣା ଚାପିକି।
ଆମେ ନ ରହିନେ ତାକୁ ଷ୍ଟ୍ରଙ୍ଗ କରିବା କରିବୁ। ଆମେ ଯଦି କାନ୍ଦିବା, ଆମେ ଲୁଚିକି କାନ୍ଦିବା, ତାକୁ ଦେଖାଏନି। ଦେଖେନି ସେ ବେଶୀ ହାରି ମାନେ ଶକ୍ତି ତାର ଚାଲିଯିବ ପୁରା।
ଗେଲି ମୋର ବହୁତ ଷ୍ଟ୍ରଙ୍ଗ ହେଇଗଲାଣି।
ସେ ବହୁତ ଷ୍ଟ୍ରଙ୍ଗ ମୋ ଛୁଆ ବହୁତ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ ସତରେ ମୋ ଜୀବନରେ କାହାକୁ ବି ଦେଖିନି।
ଏତେ ଯେ ଷ୍ଟ୍ରଙ୍ଗ, ଏତେ ଯେ କଷ୍ଟ ସେ ସହିଛି, ଆମେ ସହିପାରିବାନି।
ଏତେ ଷ୍ଟ୍ରଙ୍ଗ କାହାକୁ ବି ମୁଁ ଦେଖିନି ଲାଇଫରେ।
ସେ ସହିପାରିବନି, ଆମେ ସହିପାରିବା।
ବାବା, ଠିକ କରିଦେବେ ପ୍ରଭୁ ଜଗନ୍ନାଥ।
ଜୋତା ଏମିତି ପିନ୍ଧେଇ ଦିଅନ୍ତି।
ବାପା ମା ହାତ ଧରି ଚଲା ଶିଖେଇଥିବେ ତାଙ୍କ ଆଗରେ ଯେତେବେଳେ ଛୁଆ ପୁଣି ଚାଲି ପାରିବନି, ସେଇଠି ସମସ୍ତଙ୍କ ଛୁଆ ଚାଲୁଥିବେ, ପୁଣି ଏତେ ବଡ଼ ହବା ପରେ କେତେ କଷ୍ଟ। ବାପା କେବେ କାନ୍ଦନ୍ତିନି, ଚାପିକି ସବୁବେଳେ ମନରେ ରଖିଦିଅନ୍ତି, ହଉ ନା।
ହଁ ଦେ।
ଦିଟା ଯାକ ସୁନ୍ଦର ଲାଗୁଛି, ଦିଟା ଯାକ ତୁ ରଖିଦେଲ ଗଲା, ଦିଟା ଯାକ ତୁ ରଖିଦେ।
ହଁ, ଥାଉ।
ଏତେ ମନ କରିକି ଆଣିଛ ନା, ଫେରେଇବାନି ହେଲା।
ସମସ୍ତଙ୍କୁ ଦେଖେଇବେ।
ହଁ।
ହଁ।
ସମସ୍ତଙ୍କୁ ଦେଖେଇବି।
ଲାଗୁଛି ଗୋଟେ ଚେୟାରରେ ବସିଛୁ ପୁରା ଜୋତା ପିନ୍ଧିକି, ବହୁତ ସୁନ୍ଦର ଲାଗୁଛି।
ମୁଁ ଆଜି ଏତେ ବର୍ଷ ପରେ ଜୋତା ପିନ୍ଧୁଛି, ଆପଣମାନେ ବି ଖୁସି ହେବେ ମୋ ସାଙ୍ଗରେ।
ଇଚ୍ଛା ହଉଛି ପୁରା ଚିଲେଇ ଚିଲେଇ କାନ୍ଦିବାକୁ। ଭଲ ଲାଗୁଛି ବହୁତ।
ସାଇକେଲ ବି ଆଣିଦେଲ। ଦେଖ, ମୁଁ ସାଇକେଲରେ 15 ଥର ଟ୍ରାଏ କରିଦେଲି।
ସାଇକେଲରେ ଏବେ ବି ଗୋଟିଏ ମାତ୍ର ଡର ଅଛି, ଯୋଉଟା କି ମାନେ ପେଡଲିଂ କଲା ବେଳେ ମାନେ ପୁରା ଗୋଡଟା ଯୋଉ ଉଠୁଛି, ଏଇ କଡ଼ ଗୁଡାକରେ, ମାନେ ଯୋଉଟା ଅପରେସନ, ମେଜର ମେଜର ଅପରେସନ ସବୁ, ଯୋଉ ବେଡସୋର ଅପରେସନ ସବୁ ହେଇଛି, କାଳେ ସେଗୁଡାକ ଫାଟିଯିବ, ଏଇସବୁ ଜିନିଷ ଗୁଡାକ ଡର ରହୁଛି। ମାନେ ଏମିତି ଯୋଉ ପାଦ ଉଠୁଛି ଉପରକୁ, ଏମିତି ଉଠୁଛି, ସେଇଗୁଡାକ ବି ସେ ମସଲ ଗୁଡାକ ବି ଟିକେ ଏଫେକ୍ଟରେ ଆସୁଛି ନା ସେ, ବାସ୍ ସେଇଟାକୁ ଟିକେ କେୟାରଫୁଲ ରହିକି ଆମକୁ କରିବାକୁ ପଡ଼ିବ। କିନ୍ତୁ ମୋର ବିଶ୍ୱାସ ଗେଲି ବହୁତ ଶୀଘ୍ର ଭଲ ହେଇଯିବ। ସମସ୍ତଙ୍କ ମନରେ ବହୁତ ସାରା ବିଶ୍ୱାସ ଭଗବାନଙ୍କ ପ୍ରତି ଯେ ଭଗବାନ ନିଶ୍ଚୟ ଆମ ଗେଲିକୁ ପୁରୀ ବଡ଼ ଦାଣ୍ଡରେ ନିଶ୍ଚୟ ଚଲେଇଦେବେ, ନିଶ୍ଚୟ ଜଗନ୍ନାଥଙ୍କୁ ସେ ନିଜ ଗୋଡ଼ରେ ଚାଲିକି ହିଁ ଦେଖିବାକୁ ଯିବ। ସେଥିପାଇଁ ଆମେ ଯେତେ ଚେଷ୍ଟା କଲେ ବି କେବେ ବି ଗେଲିକୁ ନେଇକି ଯାଇପାରୁନୁ ଜଗନ୍ନାଥ ପୁରୀଙ୍କୁ ଦର୍ଶନ କରିବାକୁ, ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଯେତେ ଚେଷ୍ଟା କଲୁଣି ଆମେ ନେଇକି ଯାଇପାରୁନୁ। ସେ ନିଜ ଗୋଡ଼ରେ ଚାଲିକି ହିଁ ଜଗନ୍ନାଥଙ୍କୁ ଦର୍ଶନ କରିବ ଆଉ ନିଶ୍ଚୟ କରିବ। ମାଉସୀଙ୍କୁ ଭିଡ଼ିଓ କଲ୍ କରିକି ତା ଜୋତା ବିଷୟରେ ଦେଖାଉଛି, କହୁଛି।
ଜୋତା ପିନ୍ଧି ପିନ୍ଧେଇ ପାରୁନି।
କାନ୍ଦନା ମା, କାନ୍ଦ। କାନ୍ଦନା କାନ୍ଦ। ଦିଟା।
ମୋର ସାଇକେଲ ଆସିଛି ଦେଖ। ଫିଜିଓଥେରାପି କରେଇବା ନାଇକି।